ସମସ୍ତଙ୍କୁ ମୋର ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସ, ଦାମୋଦର ମାସର ଶୁଭକାମନା। ରମା ଏକାଦଶୀ, ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ରମା। ଏହି ଏକାଦଶୀର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଏହି ଏକାଦଶୀ ପବିତ୍ର କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ହିଁ ପଡ଼ିଥାଏ। କାର୍ତ୍ତିକ ମାସରେ ଆମେ ଦୁଇଟି ଏକାଦଶୀ ବ୍ରତ ପାଳନ କରିଥାଉ, ରମା ଏକାଦଶୀ, ଅନ୍ୟଟି ଦେବ ଉତ୍ଥାନ ଏକାଦଶୀ। ଏହି ରମା ଏକାଦଶୀର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ। ଯେଉଁମାନେ ଏହି ଏକାଦଶୀ ବ୍ରତ ପାଳନ କରିଥାନ୍ତି, ମା ଲକ୍ଷ୍ମୀଙ୍କର କୃପା ତା ଉପରେ ବର୍ଷି ଯାଇଥାଏ। ସମ୍ପୂର୍ଣ୍ଣ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଶୁଦ୍ଧ ଭକ୍ତି ତାଙ୍କ ଉପରେ ପ୍ରଭୁ ଢାଳି ଦେଇଥାନ୍ତି ଏବଂ ସମସ୍ତ ପାପ କର୍ମ ସବୁ ଆମେ ଯେଉଁ କରିଥାଉ, ତା ସବୁ ନାଶ ହୋଇଯାଇଥାଏ। ସମସ୍ତ ଦୁଃଖ କଷ୍ଟ ଆମର ନିବାରଣ ହୋଇଥାଏ। ଏହି ପବିତ୍ର କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ମା ରାଧା ଆଉ ଲକ୍ଷ୍ମୀ ଏକ। ଏହି ରମା ଏକାଦଶୀ ବ୍ରତ ଦୀପାବଳିର ପୂର୍ବରୁ ହିଁ ପଡ଼ିଥାଏ। ଆମେମାନେ ରମା ଏକାଦଶୀ ବ୍ରତ କିପରି ପାଳନ କରିବା? ଏକାଦଶୀ ବ୍ରତ ବା ଏକାଦଶୀ ତିଥି 16 ତାରିଖ ଗୁରୁବାର ଦିନ 10ଟା 35 ମିନିଟରୁ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ମାସ 17 ତାରିଖ ଶୁକ୍ରବାର ଦିନ 11ଟା 12 ମିନିଟରେ ଏକାଦଶୀ ତିଥି ସମାପ୍ତ ହୋଇଥାଏ। 17 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟା ତିଥି ଆଉ ସୂର୍ଯ୍ୟୋଦୟ ବ୍ୟାପିନୀ ହୋଇଥିବାରୁ ଆମେମାନେ ଏ 17 ତାରିଖ ଶୁକ୍ରବାର ଦିନ ରମା ଏକାଦଶୀ ବ୍ରତ ପାଳନ କରିବା। 18 ତାରିଖ ଶନିବାର ଦିନ ସକାଳ 5ଟା 30 ମିନିଟରୁ 8ଟା 26 ମିନିଟ୍ ମଧ୍ୟରେ ଆମେ ପାଳନ କରିବା। ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀରେ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ତ୍ୱିକ ଭୋଜନ କରିବା, ଶାଗ, ମସୁରୀ ଡାଲି, ବାଇଗଣ, ପିଆଜ, ରସୁଣ, ଗାଜର ଏସବୁ ଖାଇବା ନାହିଁ। ସନ୍ଧ୍ୟା ପୂର୍ବରୁ ଖାଇଦେବା। ରାତ୍ରିରେ ଭୋଜନ କରିବା ନାହିଁ, ଥରେ ମାତ୍ର ଖାଇବା। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ ସ୍ନାନ ଜଳରେ ଗଙ୍ଗା ଜଳ, ଯମୁନା ଜଳ କିମ୍ବା ଅଁଳା ଏସବୁ ପକାଇ ସ୍ନାନ କରିବା। ଶୁଦ୍ଧ ବସ୍ତ୍ର ପିନ୍ଧି ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦାପନା କରିବା, ଦୀପଦାନ କରିବା। କାର୍ତ୍ତିକ ମାସରେ ଦୀପଦାନ ମହାପୁଣ୍ୟ। ତାଙ୍କର ଚାରିଥର ପରିକ୍ରମା କରିବା। ତାପରେ ଆମେ ଏକାଦଶୀ ବ୍ରତର ସଂକଳ୍ପ ନେବା। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆମେ ମନ୍ଦିର ଯାଇ ସଂକଳ୍ପ ନେବା, ନହେଲେ ଘରେ ଆମେ ଅଞ୍ଜୁଳିରେ ଜଳ, ପୁଷ୍ପ, ଗଳିଗୁଆଟିଏ, ପଇସାଟିଏ ରଖି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆମେ ସଂକଳ୍ପ ନେବା। ନିଜର ନାମ, ଗୋତ୍ର, ରମା ଏକାଦଶୀ ବ୍ରତ କରୁଛୁ ଏବଂ ଫଳ କିମ୍ବା ଜଳ କିମ୍ବା ଉପବାସ ଯାହା ଆପଣ କରିବେ, ତାହା ଭଗବାନଙ୍କୁ ଜଣାଇବେ ଏବଂ ଭଗବାନଙ୍କୁ ଆଶୀର୍ବାଦ ମାଗିବେ। ଆମେ ଭକ୍ତି ଆଉ ଶ୍ରଦ୍ଧାର ସହିତ କିପରି ଏ ବ୍ରତ ପାଳନ କରିବୁ, ଆମକୁ ଆଶୀର୍ବାଦ କର, ଏହା କହି ଜଳକୁ ଭଗବାନଙ୍କ ଚରଣରେ ସମର୍ପଣ କରିବେ। ତାପରେ ଆମେ ପଞ୍ଚ ଉପଚାରରେ ଗଙ୍ଗାଜଳ, ପଞ୍ଚାମୃତ ଏସବୁ ନୈବେଦ୍ୟ, ଧୂପ, ଦୀପ, ତୁଳସୀ ପତ୍ର ଦେଇ ଆମେ ପ୍ରଭୁ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା। ତାଙ୍କର ଗୁଣକୀର୍ତ୍ତନ, ଭଜନ, ନାମ ସଂକୀର୍ତ୍ତନ ଏସବୁ କରିବା। ଗୀତା ଭାଗବତ ପଢ଼ିବା, ଗୋପାଳ ସହସ୍ର ନାମ ଶୁଣିବା, ପଠନ କରିବା, ଅଧିକରୁ ଅଧିକ ହରିନାମ ଭଜନ କରିବା। ସେଦିନ ଦିନରେ ଶୋଇବା ନିଷେଧ। କାହାକୁ ଅନ୍ନ ଦେବ ନାହିଁ କିମ୍ବା ନିଜେ ଖାଇବ ନାହିଁ। ଚାହା କଫି ପିଇବ ନାହିଁ। ଅନ୍ୟ ସହିତ କାହା ସହିତ କଳି ଝଗଡ଼ା, ଦୁଃଖ କଷ୍ଟ କାହାକୁ ଦେବ ନାହିଁ। ମିଥ୍ୟା ବଚନ ବୋଲିବା ନାହିଁ। ରାତ୍ର ଉଜାଗର ରହିବ, ଦିନରେ ଶୋଇବ ନାହିଁ। ତା ପରଦିନ ଦ୍ୱାଦଶୀ ଏକାଦଶୀ ଭଳି ସ୍ନାନ କରିବ। ସ୍ନାନ ସାରି ଭଗବାନଙ୍କୁ ପୂଜା ଅର୍ଚ୍ଚନା ତୁଳସୀ ପତ୍ର ଦେଇ କରିବ। ଭଗବାନଙ୍କୁ ଦୀପ ନୈବେଦ୍ୟ ଏସବୁ ଦେବ। କାର୍ତ୍ତିକ ମାସରେ ଆମେ ଦୀପ ଯଦି ଦାନ କରିବା, ଭଗବାନଙ୍କ ଠାରୁ ଜାଳିବା, ତାହେଲେ ତୁଳସୀ କାଠିରେ ହିଁ ଆମେ ଦୀପ ପ୍ରସ୍ତୁତି ତିଆରି କରି, ସଳିତା ତିଆରି କରି ତୁଳା ସାହାଯ୍ୟରେ ଆମେ ଭଗବାନଙ୍କ ପାଖରେ ଯଦି ନାରାୟଣଙ୍କ ପାଖରେ ଦୀପଦାନ କରିବା ଏବଂ ଦୀପ ପ୍ରଜ୍ୱଳିତ କରିବା, ତାହେଲେ ଆମକୁ ବହୁତ ପୁଣ୍ୟ ମିଳିବ। ଏହା ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ତାପରେ ସମୟ ପାରଣ ସମୟ ଦେଇଥିବ, ଆମେ ସାତ୍ವಿକ ଭୋଜନ କରିବା, ରାନ୍ଧିବା। ତ ଭଗବାନଙ୍କ ପାଖରେ ଯାହା ଭଗବାନଙ୍କ ପାଖରେ ଭୋଗ ଲଗାଇଥିବେ ତୁଳସୀ ପତ୍ର ଦେଇ, ଯେଉଁମାନେ ଉପବାସ ଥିବେ ସେମାନେ ଭଗବାନଙ୍କର ଚରଣାମୃତ ତୁଳସୀ ପତ୍ର ପକାଇ ପ୍ରଥମେ ସେବନ କରିବେ, ନାମ ଭଗବାନଙ୍କର ସ୍ମରଣ କରି। ତାପରେ ଯେଉଁମାନେ ଫଳ ଆହାର କରିଥିବେ ସେମାନେ ଅନ୍ନ ଭୋଜନ କରିବେ। ସେଦିନ ବ୍ରାହ୍ମଣ ଭୋଜନ କରିବେ, ଦକ୍ଷିଣା ଦେବେ। ବ୍ରାହ୍ମଣମାନେ ଯଦି ନଥିବେ ତାହେଲେ ଭିକାରୀ, ଯୋଗୀ କିମ୍ବା ଜୀବଜନ୍ତୁ ଯାହାକୁ ହେଲେ ସେଦିନ ଖାଇବାକୁ ଦେବେ ଅନ୍ନ। ଦ୍ୱାଦଶୀରେ ଅନ୍ନଦାନ ମହାପୁଣ୍ୟ। କାର୍ତ୍ତିକ ମାସରେ ତ ସେପରି ଭାବରେ ବି ଆମେ ସମସ୍ତେ ଅନ୍ନଦାନ ଯାହା ବି ଦାନ କରିବେ ବହୁତ ପୁଣ୍ୟ ମିଳିବ। ଦ୍ୱାଦଶୀରେ ଆମେ ଥରୁଟେ ଭୋଜନ କରିବା, ସାତ୍ବିକ ଭୋଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, କାହାଠାରୁ ଖାଇବା ନାହିଁ ଏବଂ ପିଇବା ବି ନାହିଁ। ଏହି ଉପାୟରେ ଆମେ ଦ୍ୱାଦଶୀ ପାଳନ କରିବା ଏବଂ ରମା ଏକାଦଶୀ ବ୍ରତ ପାଳନ କରିବା। ରହିଲି, ରାଧେ ରାଧେ।